ନା, ମୋତେ ଲାଗେ ମୋର କାହିଁ ଟିକେ ଭୟ ବଢିଯାଇଛି ଏଥର। ହଁ, ତମ ଦି ଜଣ ଏଇ ଦେଖ, ଏଇ ଦେଖ, ଏବେଠୁ କାହିଁକି ଜଣେ ମନ ଭିତରେ ଭୟଟା ଟିକେ ରହୁଛି।
କାହିଁକି? ମାନେ ହାତ ଗଲା ଭଳି ସେ ଚମକି ପଡିଲେ।
ଭୟ ଭଲ କିନ୍ତୁ ରହିବା ଦରକାର ନାଇଁ?
ଆଜ୍ଞା।
ଆଜ୍ଞା, ସତରେ ଭୟ ରହିବା ଦରକାର।
ଭୟ ଟିକେ ନ ରଖିଲେ ହବନି କୌଣସି କାମ।
ହବନି ନା,
ଆଚ୍ଛା,
ହଁ, ରଖିନେ ହବନି କିସ କହୁଛ ତମେମାନେ?
ବୁଝୁନାହାନ୍ତି।
ସିଏ ଆସୁ ଆସୁ କିସ କହିଦେଲେ, ମୁଁ ଜାଣିଲେ ତମେ ଭାରି ଖୁସି ହେଇଗଲ।
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ ଆଉ କୋଉଠୁ ଆସିଛନ୍ତି?
ସୌମ୍ୟଶ୍ରୀ ବେହେରା, ଆସିଛି ବାଲେଶ୍ୱରରୁ।
ସୌମ୍ୟଶ୍ରୀ ମ୍ୟାଡ଼ାମ, ବଢିଆ ପୁରା କୁନୁଆ ବୋହୂଟେ ପରି ଲାଗୁଛନ୍ତି ଆପଣ।
Thank you.
ବାହାଘର କ'ଣ ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନା, ପିଓର ଆରେଞ୍ଜ।
ପିଓର ଆରେଞ୍ଜ, ମାନେ ଟିକେ ବି ସେଥିରେ ପ୍ରେମ ଏମିତି ଆପଣଙ୍କୁ ମାନେ ବାହାଘରକୁ ଛୁଇଁ ନଥିଲା?
ନା।
ବାହାଘର ପରେ ସିଧା ପ୍ରେମ ହେଇଗଲା?
ନାଇଁ, ଏନଗେଜମେଣ୍ଟ ପରେ ଯୋଉ 20 ଦିନ ଗ୍ୟାପ୍ ହେଲା, ସେଇଦିନ ଯାହା କଥାବାର୍ତ୍ତା ଆଉ।
ସେ 20 ଦିନରେ ପ୍ରେମଟି ହେଇଛି। ନାଇଁ, ତାହେଲେ ମାନେ ପ୍ରେମ ଛୁଇଁଛି, ନିର୍ବନ୍ଧ ପରେ ପ୍ରେମ ଛୁଇଁଛି, ଏମିତି ହେଇନି।
ହଁ।
ଆଚ୍ଛା, ଆପଣଙ୍କୁ ଏପର୍ଯ୍ୟନ୍ତ ସବୁଠୁ ବେଷ୍ଟ ଗିଫ୍ଟ କ'ଣ ଦେଇଛନ୍ତି ଭାଇନା?
ସବୁ ତ ଦେଉଛନ୍ତି, ସେମିତି କିଛି ବେଷ୍ଟ ନା।
ଆପଣ ଭାବିଲେଣି କ'ଣ? ମୁଁ କହିଲି ଭାଇନା ତାହେଲେ ଏତେ ଗୁଡ଼ା ଗିଫ୍ଟ ଦେଇଛନ୍ତି ଯେ ଭାଉଜଙ୍କୁ ଭାବିବାକୁ ପଡୁଛି କୋଉ ଗିଫ୍ଟ କଥା କହିବି। ଏଠୁ ଯାଇ ଆଜି ତମ କଥା ବୁଝିବି।
ଆଜ୍ଞା, ସେମିତି କିଛି ନାହିଁ।
ମତେ ଗିଫ୍ଟ କଥା ପଚାରିଲେ ତମେ ସିନା ଆଜି ମତେ ଗିଫ୍ଟ ଦେଇଥିଲେ ମୁଁ କହିଥାନ୍ତି, ସେଇଆ ଘଟଣା ନୁହଁ ତ? ଆଚ୍ଛା, ଆମ ତିନି ଜଣ ଜଜେସ୍ ଯଦି ଆପଣଙ୍କୁ ଯାହା ବି ଇନଷ୍ଟାଣ୍ଟଲି କହିବେ କରିବା ପାଇଁ ଆପଣ କରିପାରିବେ?
ଆଜ୍ଞା।
ଆପଣ ପ୍ରିପେୟାର କ'ଣ ହେଇଛନ୍ତି?
ମୁଁ ଡ୍ୟାନ୍ସ, ଆକ୍ଟିଂ।
ବଟ୍ ଆପଣଙ୍କୁ ଆକ୍ଚୁଆଲି ଭଲ କ'ଣ ଲାଗେ, ନାଚ ନା ଗୀତ ନା ଆକ୍ଟିଂ?
ଡ୍ୟାନ୍ସ।
ନାଚ ଭଲ ଲାଗେ। ଭାଇନାଙ୍କୁ ନଚାନ୍ତି ନା ନାହିଁ?
ହଁ, କେତେବେଳେ କେତେବେଳେ।
କେତେବେଳେ କେମିତି। ଭାଇନା ଆପଣଙ୍କୁ ନଚାନ୍ତି?
ନା, ସିଏ।
ସିଏ ନଚାନ୍ତିନି? ଏତେ ସାହସ, ଆପଣଙ୍କୁ ନଚେଇ ଦେବେ? ବଟ୍ ଆମେ ଚାହିଁବୁ ଆଜି ଆପଣଙ୍କ ତାଳରେ ଜଜେସ୍ ମାନେ ବି ନାଚନ୍ତୁ ଆଉ ଆପଣ ଏଠୁ ଟିକେଟ୍ ନେଇକି ଯାଆନ୍ତୁ।
ଆଜ୍ଞା, Thank you ma'am.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପୁରା ନାଲିଆ ଗୋଲାପ ଲଗେଇକି ରେଡ୍ ଶାଢୀ, ଆପଣ ବହୁତ ବଢିଆ ଦେଖାଯାଉଛନ୍ତି ମ୍ୟାଡାମ।
Thank you.
ଆମକୁ ଟିକେ କହୁନାହାନ୍ତି ଆମେ କେମିତି ଦେଖାଯାଉଛୁ, ଖାଲି କଣ thank you ନେଇଯାଉଛନ୍ତି?
ଆପଣ ତ କହିବି କିସ, କହିବା ପାଇଁ କିଛି ୱାର୍ଡ ନାହିଁ।
ୱାର୍ଡ ନାହିଁ, ଅଛି ବ୍ୟୁଟିଫୁଲ କୁହନ୍ତୁ, ସବୁ ଯାହା କହିପାରିବେ।
ସେ ବ୍ୟୁଟିଫୁଲ ସବୁ କିଛି ଆପଣଙ୍କ ଦ୍ୱାରା ହେଉଛି ପୁରା ମ୍ୟାଚ୍ ଖାଇଯିବ।
ପୁରା ମ୍ୟାଚ୍ ଖାଇଯିବ ଆଜି, ଆପଣ କିନ୍ତୁ ମ୍ୟାଚ୍ ଖାଇଯାଉଛନ୍ତି ପୁରା। ମତେ କୁହନ୍ତୁ, ଆମ ରାଜ୍ୟର ନାଁ ଜାଣିଛନ୍ତି କଣ?
ଆଜ୍ଞା। ଓଡ଼ିଶା।
ଓଡ଼ିଶାର ପୂର୍ବ ନାଁ କଣ ଥିଲା ମନେ ଅଛି, ଜାଣିଛନ୍ତି?
କଳିଙ୍ଗ।
ବଟ୍ ଫିର୍ ବି ମତେ ଆଉଥରେ ଭାବିକି କୁହନ୍ତୁ, ଓଡ଼ିଶାର ଆଉ ସବୁ ନାଁ କଣ, ଆଗରୁ କଣ ଥିଲା?
କଳିଙ୍ଗ।
ସିଓର ତ କଳିଙ୍ଗ? ଗୋଟେ କଳିଙ୍ଗ, ଆଉ ମନେ ନାହିଁ? ହଁ ମ, ଚଳିବ, କିଛି ଅସୁବିଧା ନାହିଁ, ଗୋଟେ କହିଦେଲେ ସେଟା ବଡ଼ କଥା। ପୁପି ଭାଇ, ଓଭର ଟୁ you.
Soumyashree madam, ସତରେ ଗୋଟେ ଗୁଲୁଗୁଲିଆ ବୋହୂ।
ଆଜ୍ଞା।
ଲିପ୍ସା କହୁଥିଲେ, ମୁଁ ଇଣ୍ଟରପ୍ଟ କରୁନଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କର ମାନେ ଫ୍ରି ଟାଇମ୍ରେ କ'ଣ କରନ୍ତି ଯେ?
ଡ୍ୟାନ୍ସ କରେ ଯେତେବେଳେ କେହି ନଥିବେ, କେହି ନଥିବେ ଯେତେବେଳେ ମୋର ମ୍ୟୁଜିକ୍ ବଜେଇକି ଡ୍ୟାନ୍ସ କରେ।
କୋଉଥିରେ? ତାମାନେ ରିଲ୍ସ ସିଏ ହିଁ କରୁଛନ୍ତି। ଆପଣ ରିଲ୍ସ କରୁଛନ୍ତି ନା?
ଆଜ୍ଞା, ସେମିତି ଆଉ।
ଦିନକୁ କେତେଟା?
ଦିନକୁ ଗୋଟେ, ମୁଁ ଏକାଥରେ ସପ୍ତାହର ଥରେ ରିଲ୍ସ କରିମି, ନିହାତି 10-12ଟା କରିଦିଏ, ଆଉ ଦିନକୁ ଦିନ ଗୋଟେ ଗୋଟେ ପୋଷ୍ଟ କରେ ଆଉ।
ମାନେ ଏଇଟା ଗୋଟେ ଆପଣଙ୍କର କାମ।
ମାନେ ଆପଣ ଗୋଟେ ଦିନରେ ଡ୍ରେସ୍ ଚେଞ୍ଜ କରି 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 10ଟା 12ଟା ରିଲ୍ସ କରନ୍ତି, ତାକୁ ଏଭ୍ରିଡେ ଛାଡ଼ନ୍ତି।
ହଁ ହଁ,
ସେମିତି।
ଆଚ୍ଛା, ସେଇ ଦିନଟା ସପ୍ତାହକ ଭିତରେ କୋଉ ବାରରେ ପଡ଼େ ସେଇ ଯୋଉ ଦିନଟା?
ସଣ୍ଡେ।
ସଣ୍ଡେ। ସଣ୍ଡେ ହଉଛି ଆପଣଙ୍କ ରିଲ୍ସ ଡେ।
ଆଜ୍ଞା।
ଆରେ ବାह।
ତାହେଲେ ସେ ଯେଉଁ ଆକ୍ଟିଂ ସ୍କିଲ୍ଟା ରହିଛି ଆପଣ ପୁରା ଜାଣିଛନ୍ତି। ଆର୍ଟିଷ୍ଟ ମାନେ ଯେମିତି କ'ଣ ସୁଟିଂ ଗୋଟେ ଦିନ କଲେ ଟେଲିକାଷ୍ଟ ବି କେତେ ଦିନ ହେଉଛି, ତେଣୁ ଆପଣ ବି ପୁରା ରେଡ଼ି ହେଇକି ରହୁଛନ୍ତି। ଦଶହରା ଆସିଲା, ଗଣେଶ ପୂଜା ଆସିଲା, ଜନ୍ମାଷ୍ଟମୀ ଆସିଲା, ସବୁ ପର୍ବପର୍ବାଣୀ ପାଇଁ ଗୋଟେ ଗୋଟେ ମାନେ ଆଟାୟାରରେ ରେଡ଼ି ହେଇକିନା କରୁଛନ୍ତି।
ଜନ୍ମାଷ୍ଟମୀରେ ରାଧା ଗେଟଅପ୍ ଅଛି।
ହେଲା, ମୋତେ କାହିଁ ଲାଗିଲା, ମୋତେ ପକ୍କା ଲାଗିଲା ଯେ ଇଏ ମାନେ ଗେଟଅପ୍ ନେଇ ନେଇ ହିଁ କରୁଥିବେ, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
ମ୍ୟାମ୍ ଠିକ୍ ଜାଣି ନେଉଛନ୍ତି ଆଉ।
ଠିକ୍ ଜାଣିନଉଛି ନା ଆଉ କିସ ଜାଣିବିନି? କେତେ ବର୍ଷ ହେଲାଣି ଆପଣ ବାହା ହେଇଗଲେଣି?
ସେ ବର୍ଷେ 3 ମାସ।
ୱାଓ, ହେଲା ଆଉ ଏବେ ନୂଆ ନୂଆ ବାହା ହେଇଛନ୍ତି, ମୁଁ ସେଥିପାଇଁ ଯେଉଁ କହିଲି ଗୁଲୁଗୁଲିଆ ବୋହୂ। ଆଚ୍ଛା, ଘରେ କିନ୍ତୁ ଆପଣଙ୍କୁ ଆଲାଉ କଲେ ଯେ ଆସିବା ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଜି କ'ଣ ଏମିତି କରିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ରହିଛି?
ଡ୍ୟାନ୍ସ।
ତାହେଲେ ଆଉ ଡେରି କାହିଁ କରିବା ପୁପି, କିଛି ପଚାରିବେ ନା ଡାନ୍ସ ଦେଖିବା ଡିରେକ୍ଟଲି?
ଆଗ ଡାନ୍ସ ଦେଖିଦେବେ, ତାପରେ ମୁଁ କଥା ହେବି।
ୟେସ୍।
ଗୋରା ରଙ୍ଗ ମୋନି।
ବହୁତ ବିନ୍ଦାସ, ବଢ଼ିଆ ଗୋଟେ ସ୍ୱିଟ୍ ପରଫର୍ମାନ୍ସ। ମୋତେ ସବୁଠୁ ସ୍ୱିଟ୍ ଲାଗିଲା ଯୋଉଟା ଆପଣ ଖଞ୍ଜିଥିଲେ, ଗୋଟେ ପରେ ଗୋଟେ ଗଳିଲା, ଆଉ ସେ ଗଳିଲା ପରେ ବି ଆପଣ ଟିକେ କନସିୟସ୍ ହେଲେ, ତାପରେ ବି ନାଚ ବନ୍ଦ କଲେନି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆମ ମଞ୍ଚକୁ ଆପଣ ଆସିଲେ, ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଶିକ୍ଷା ଆଜି ନେଇକି ଯିବି ମୁଁ, କାରଣ ମୋତେ ଭଲ ଲାଗେ ନୂଆ ନୂଆ କଥା ଯେତେବେଳେ ଜାଣିଲେ। ମୁଁ ଆପଣଙ୍କଠୁ ଗୋଟେ କଥା ଆଜି ମୁଁ ନେଇକି ଯାଉଛି। ଆପଣ ଯଦି ରେଗୁଲାର ରିଲ୍ରେ ରହିବାକୁ ଚାହୁଁଛନ୍ତି, ଗୋଟେ ଦିନରେ 10ଟା 12ଟା ରିଲ୍ କରିବେ, ସପ୍ତାହଟା ସାରା ଆପଣ ପୋଷ୍ଟ କରିବେ। ଆପଣଙ୍କର ଏଥିରେ କ'ଣ ଫଲୋଅର୍ସ ବଢ଼ନ୍ତି ଆଉ ଭ୍ୟୁଜ୍ ଭଲ ହୁଏ ନା କ'ଣ?
ଆଗରୁ ବଢ଼ୁଥିଲା, ଏଇ ମାସେ 2 ମାସ ହବ କାହିଁ ବଢ଼ୁନାହିଁ, ମନ ଦୁଃଖ।
ଆପଣ ଫୋନ୍ ଲଗାଉନାହାନ୍ତି ଇନଷ୍ଟାଗ୍ରାମ ଯୋଉ ପୁରା
ପୁପି ଭାଇ, ମୁଁ ଖାଲି ତା ଭିତରେ
ପୁପି ଭାଇଙ୍କ ସହିତ ଆଜି ରିଲ୍ସ ଦି ତିନିଟା ଗଲାବେଳକୁ କରିଦେବେ, ବଢିଯିବ କୋଲାବ କରିକିରି।
ହଁ, ପୁପି ଭାଇ, ମୋର ଖାଲି ଗୋଟେ କଥା, ତାଙ୍କୁ ସେତେବେଳୁ ଦେଖିଲି ସେ ନର୍ଭସ୍ ତ ଅଛନ୍ତି, ରିଲାକ୍ସ ଅଛନ୍ତି କହୁଛନ୍ତି, ମିକ୍ସ ଫିଲିଙ୍ଗସ୍ ତାଙ୍କ ଦେଖାଯାଉଛି।
ଏମାନଙ୍କର ବଢ଼େଇ ଦବ।
ମୁଁ ଖାଲି ଗୋଟେ କ୍ୱେଶ୍ଚନ୍ ଟିକେ ଏଥିରେ ପଚାରିବି, ରିଲ୍ସ କରିବାଟା ଇଜି ନା ଏଇ ଯେଉଁ ମଞ୍ଚଟା ଆପଣଙ୍କୁ ବେଶୀ ସୁବିଧା ଲାଗିଲା?
ମଞ୍ଚ।
ମଞ୍ଚ ସୁବିଧା ଲାଗିଲା, ରିଲ୍ସ କରିବା ବହୁତ କଷ୍ଟ।
ବହୁତ କଥା, ତା ତିନିଥର ରିଟେକ୍ ରିଟେକ୍ କରି।
ଆଚ୍ଛା, ମୋ ସେ
ନାଇଁ, ସେ ଭାବି ଦେଇଛନ୍ତି ସେ ସିଲେକ୍ଟ ହେଇଗଲେ ବୋଲି।
ନାଇଁ ନାଇଁ ନାଇଁ, ମୁଁ ହେଉଛି ମୋତେ କାହିଁକି କେଜାଣି ଏଇଠି ରିଲାକ୍ସ ଲାଗିଲା କେତେ ପଡ଼ିବ।
ଓ, ଏ ଜିନିଷ ପ୍ରୋବ୍ଲେମ୍ କରୁଥିଲା, ମୁଁ ଦେଖିଛି। ଶାଢ଼ୀ ଆପଣ ହିଲ୍ ସହିତ ଶାଢ଼ୀ ପିନ୍ଧିଛନ୍ତି, ଡାନ୍ସ କଲାବେଳକୁ ଆପଣଙ୍କର ଶାଢ଼ୀର ଲେନ୍ଥଟା ପୁରା ଘୋଷାରି ହେଉଥିଲା, ରାଇଟ୍? ତାହେଲେ ଏଇ ମଞ୍ଚ ତାଙ୍କୁ ସୁବିଧା ଲାଗିଲା। ରିଲ୍ସ କରିବା ସତରେ ଆଜିକାଲି ଦୁନିଆରେ ବହୁତ କଷ୍ଟ।
ସୁବିଧା ଲାଗିଲା, ଆମକୁ ଦେଖିକି ସେ ଲାଗିଲା ହଁ ନିଜ ଲୋକ ତ, ଆଉ କ'ଣ ଟେନସନ୍। ପୁପି କ'ଣ ଡରି ଯାଉଛନ୍ତି ପୁରା?
ନାଇଁ ନା, ମୁଁ ତ ଲାଗେ ମୋର କାହିଁ ଟିକେ ଭୟ ବଢ଼ିଯାଇଛି ଏଥର। ହଁ, ତମ ଦି ଜଣ ଏଇ ଦେଖ, ଏଇ ଦେଖ, ଏବେଠୁ କାହିଁକି ଜଣେ ମନ ଭିତରେ ଭୟଟା ଟିକେ ରହୁଛି।
କାହିଁକି? ମାନେ ହାତ ଗଲା ଭଳି ସେ ଚମକି ପଡିଲେ।
ଭୟ ଭଲ କିନ୍ତୁ ରହିବା ଦରକାର ନାଇଁ ଆଜ୍ଞା?
ଆଜ୍ଞା।
ସତରେ ଭୟ ରହିବା ଦରକାର।
ଭୟ ଟିକେ ନ ରଖିଲେ ହବନି କୌଣସି କାମରେ।
ହବନି ନା,
ଆଚ୍ଛା,
ହଁ, ରଖିନେ ହବନି କିସ କହୁଛ ତମେମାନେ?
ବୁଝୁନାହାନ୍ତି।
ସିଏ ଆସୁ ଆସୁ କିସ କହିଦେଲେ, ମୁଁ ଜାଣିଲେ ତମେ ଭାରି ଖୁସି ହେଇଗଲ। ଆଚ୍ଛା ସୌମ୍ୟଶ୍ରୀ ମ୍ୟାମ୍, ଗୋଟେ ଖାଲି ମୋର ସଣ୍ଡେ ଆପଣ ଚୁଜ୍ କରିଛନ୍ତି, ସାର୍ ଘରେ ରହୁଥିବେ, ସାର୍ ତା ମାନେ କ୍ୟାମେରାମ୍ୟାନ୍।
ଆଜ୍ଞା, ଆମର ଏପଟେ ସେପଟେ ଘର ନାହିଁ ନା।
ଏବେ ଜଣା ପଡ଼ିଲା ଅସଲ ସୂତ୍ରଟା ଯେ କିସ ପାଇଁ ଆପଣ ରବିବାର ଦିନ ରଖିଛନ୍ତି ଯେ 12ଟା କରିବେ। ସାର୍ ଆପଣଙ୍କର ଯୋଉ ଆଙ୍ଗଲ ଆପଣ ଚାହୁଁଥିବେ ସେଇଭଳିଆ ଭଲ କ୍ୟାମେରା ଭଲ।
ସାର୍ ରହୁଛନ୍ତି ବୋଲି କରତେ ସୁବିଧା ହେଇଯାଉଛି, ମାନେ ଭିଡ଼ିଓ କରିତେ ସୁବିଧା ହେଇଯାଉଛି।
ମୁଁ ଶାଶୁ ମାଆଙ୍କୁ ଦେଖାଏ ଯେ ଶାଶୁ ମା ଏତେ ଠିକ୍ସେ କରିବେ।
ତା ମାନେ ଆପଣ ଏପର୍ଯ୍ୟନ୍ତ ଠିକରେ ଟ୍ରେନିଂ ଦେଇନାହାନ୍ତି। ମୁଁ ବହୁତ ଶାଶୁ ମାଙ୍କୁ ଦେଖିଛି କ୍ୟାମେରା ସବୁଠୁ ବଢିଆ କରନ୍ତି।
ହଁ, ସିଏ ଜାଣିନଥିଲେ ନା, ବୋହୂ ଆସିଲା, ଏବେ ଧୀରେ ଧୀରେ ଜାଣିବେ।
ଆଚ୍ଛା, ବାହାଘର କେତେ ବର୍ଷ ହେଲା?
ଠିକ ଠିକ।
ବାହାଘର ବର୍ଷେ 3 ମାସ, ବର୍ଷେ ପର୍ଯ୍ୟନ୍ତ ଟିକେ ରହିବ ଧୀର ସ୍ଥିର,
3 ମାସ,
ତାପରେ ଧୀରେ ଧୀରେ ତାଙ୍କୁ ବି ଟିକେ ଶିଖେଇବି, ତାପରେ ସେ
ତମର ବର୍ଷେ ହେଇଗଲା ତ?
ବର୍ଷେ 7 ମାସ।
ଆଚ୍ଛା, ବାହାଘର ପୂର୍ବରୁ ଆଉ ବାହାଘର ପରେ କୋଉ ଲାଇଫଟା ଭଲ, ପୂର୍ବଟା ନା ପର? ସତ କହିବେ, ଦିଲସେ କହିବେ।
ଦୁଇଟା ଯାକ।
ତାମାନେ ଆପଣ ରାଜନୀତି କରିବେ ବଡ଼ ହେଲେ।
ନାଇଁ, ମେ ବି ଆଗକୁ କରିପାରନ୍ତି, କିନ୍ତୁ ଏଠି ତ ଆମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହିଁ ସିଏ ହବା ପାଇଁ ଆସିଛନ୍ତି ବର୍ତ୍ତମାନ ପ୍ରିପେୟାର ହେଇକି ନା କ'ଣ? ବାହାଘର ପରେ ପରେ ପ୍ରିପେୟାର ହେଇକି ଆସିଛନ୍ତି।
ଆଜ୍ଞା,
ଆମେ ବି ଚାହିଁବୁ ଆପଣ ଆହୁରି ଭଲରେ ପ୍ରିପେୟାର ହୁଅନ୍ତୁ। ଆଉ ଆମ ସହିତ ଆଗକୁ କ'ଣ କରିବା ପୁପି ଭାଇ?
ରିଲ୍ସ ଅପେକ୍ଷା ଆପଣ ଟିକେ ଏଇଟାକୁ ସିରିୟସ୍ ନିଅନ୍ତୁ। ମୁଁ ଭାବୁଛି ମେ ବି କମିଂ ଇୟର୍ ଆପଣ ସିଲେକ୍ଟ ହେଇଯିବେ। ଯଦି ମୁଁ ଥିବି କି ନାହିଁ ଜାଣିନି, ମୁଁ କିନ୍ତୁ କହିଦେଲି ଯେ କମିଂ ଇୟର୍ ସିଲେକ୍ଟ କରିଦେବି।
ବଟ୍ ସୌମ୍ୟଶ୍ରୀ ମ୍ୟାମ୍, ଆପଣଙ୍କ ପାଖରେ ଅଛି ଦକ୍ଷତା, କିନ୍ତୁ ଆମେ ଯେତେବେଳେ ଭାବୁଛୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ନେକ୍ସଟ ରାଉଣ୍ଡ ପାଇଁ ବା ମେଗା ଅଡ଼ିସନ୍ ପାଇଁ, we are actually ସରି ଯେ ଆମେ ଆପଣଙ୍କୁ ଅଟକେଇ ପାରୁନୁ।
ଆରେ ଆଗକୁ ନେଇକି ଯାଉଛୁ ମ୍ୟାଡାମ ଆପଣଙ୍କୁ।
ଇଏ କ'ଣ କାନ୍ଦି ପକେଇଲେଣି? ଆସନ୍ତୁ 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 ଆସନ୍ତୁ, ନେଇକି ଯାଆନ୍ତୁ ଟିକେ।
Thank you sir.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।